ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି 35ତମ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ତଥା କୁଳାଧିପତି ହରିବାବୁ କମ୍ଭମପାଟି ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ 39 ଜଣ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଗୋଲ୍ଡ ମେଡାଲ, 20ଟି ଡୋନର ଗୋଲ୍ଡ ମେଡାଲ, 102 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ତେବେ ଉଷା ଯୋଜନାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି। ଓଡ଼ିଶାର ଚାରୋଟି ଓ ଭାରତର 25ଟି ବିଶ୍ୱବିଦ୍ୟାଳୟକୁ ଉଷା ପାଣ୍ଠିରୁ 100 କୋଟି ଦିଆଯାଉଥିବା ବେଳେ ରାଜ୍ୟ ବଜେଟ୍ରୁ 47 କୋଟି ପ୍ରଦାନ କରାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ସୁଇଟ୍ ମହାବିଦ୍ୟାଳୟ ପାଇଁ 10 କୋଟି ଟଙ୍କା ପ୍ରଦାନ କରାଯାଇଛି। ମୋଟ 157 କୋଟି ଟଙ୍କା ଦିଆଯାଇଛି।
Who have been examined and
ଭିତରୁ କିଛି ବନ୍ଧୁମାନଙ୍କୁ ଏଇଠି PhD ମିଳିଲା, କିଛି ବନ୍ଧୁମାନଙ୍କୁ ଡିଲିଟ୍ ମିଳିଲା, କିଛି ପିଲାମାନଙ୍କୁ ଆମର ଆଜି ଗୋଲ୍ଡ ମେଡାଲ ମିଳିଲା, ମାନେ ସମ୍ମାନିତ କରାଗଲା। ଏ ସମ୍ମାନିତ କରିବା କେବଳ ସେମାନଙ୍କର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, କାରଣ 58 ବର୍ଷ ପୂର୍ବେ ବିଶ୍ୱବିଦ୍ୟାଳୟ ଯେତେବେଳେ ଗଢ଼ା ହେଇଥିଲା, ସେତେବେଳେ ଏହା ହିଁ ଦୃଷ୍ଟିକୋଣ ରଖାଯାଇଛି। ଗୋଟେ ବଡ଼ ଆଜି ବର ଗଛର ମଞ୍ଜି ପୋତା ଯାଉଛି। ଏଇଟା ଗୋଟେ ଦିନ ଗୋଟେ ବଟ ବୃକ୍ଷର ରୂପ ନେବ, ମହାଦ୍ରୁମ ହବ। ଏ ଦ୍ରୁମ ସମାଜକୁ ଛାଇ ଦେବ, ସମାଜରେ ଅକ୍ସିଜେନ ଦେବ, ସମାଜର ବିକାଶ କଥା ଚିନ୍ତା କରିବ। ଆଜି ତାର ସୁଫଳ ହେଇଛି।
କେବଳ ସମ୍ବଲପୁର ଅଞ୍ଚଳ ନୁହେଁ, ଓଡ଼ିଶା ନୁହେଁ, ଦେଶ ତଥା ବିଶ୍ୱରେ ପୂର୍ବରୁ ସୁନାମ ଅର୍ଜନ କରିଛି। ଏହାକୁ ଏକ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ସହଯୋଗରେ PM Usha ଯୋଜନା ଯେତେବେଳେ ପ୍ରଥମ ଥର କରି ଇଏ ନୂତନ ସରକାରରେ ପ୍ରଣୟନ ହେଲା ଏବଂ ଦେଶରେ 25ଟି ୟୁନିଭର୍ସିଟିକୁ ମେରୁ ମାଧ୍ୟମରେ ମଲ୍ଟି ଏଜୁକେସନ୍ ରିସର୍ଚ୍ଚ ୟୁନିଭର୍ସିଟି ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ସାମିଲ କରାଯାଇଥିଲା। ତା ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅନ୍ୟତମ ଥିଲା।
102 ଜଣ ପିଲାଙ୍କୁ PhD ଆଉ DSc ଦେଇଛୁ। ତା ଛଡ଼ା ଆମର 40ଟା ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ ଆଉ ସ୍ପନ୍ସର୍ଡ ଗୋଲ୍ଡ ମେଡ଼ାଲ ଆମର 26ଟା, ଏମିତି 56ଟା ଗୋଲ୍ଡ ମେଡ଼ାଲ। ତା ଛଡ଼ା ଆମର ଗୋଟେ ଓଭରସିଜ୍ ମାନଙ୍କର କଣ୍ଟ୍ରିବ୍ୟୁସନରେ ଗୋଟେ ଓସାନି ଆୱାର୍ଡ଼ ବୋଲି କୁହାଯାଏ, ଯେ ବେଷ୍ଟ ଗ୍ରାଜୁଏଟ୍ ମାନଙ୍କୁ ଦିଆଯାଏ। ତା ଛଡ଼ା ଚାନ୍ସେଲରଙ୍କ ଡିବେଟ୍ ଓଡ଼ିଆ ଆଉ ଇଂଲିଶର, ତାର ପାଇଁ ମଧ୍ୟ ଆଜି ଦିଆଯାଉଛି ତାଙ୍କୁ ପ୍ରାଇଜେସ୍।